ଜୟ ଜଗନ୍ନାଥ। ଆଜିର ମୋର ଏଇ ଭିଡ଼ିଓଟି କେବଳ ନାରୀମାନଙ୍କୁ ନେଇ। ଏଇ ସୁନ୍ଦର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ, ତ ଆପଣମାନେ ନିହାତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ତ ଆଜିର ଭିଡ଼ିଓଟି କେବଳ ନାରୀମାନଙ୍କୁ ହିଁ ନେଇ, ଆପଣମାନେ ନାରୀମାନଙ୍କର ଯେଉଁ ସବୁ ଭାବନା ଥାଏ, ସେସବୁ ଭାବନାକୁ ନେଇ ଆଜିର ଭିଡ଼ିଓଟି। ତ ଆଜି ନାରୀମାନଙ୍କୁ ନେଇ ମୋର ଏଇ ସୁନ୍ଦର ଭିଡ଼ିଓଟିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ନାରୀଟିଏ ଯେତେବେଳେ ମା ବାପାଙ୍କ ପାଖରେ ଥାଏ, ତାର ଦିନରାତି କେମିତି କଟିଯାଏ ସେ ଜାଣିପାରେ ନାହିଁ। କିନ୍ତୁ ସେ ଯେତେବେଳେ ଶାଶୁ ଘରକୁ ଯାଏ, ତାର ଭାଗ୍ୟ ବଦଳିଯାଏ। କିଏ କିଏ ସୁଖରେ ଥାଆନ୍ତି ତ ଆଉ କିଏ ବହୁ ଦୁଃଖ କଷ୍ଟରେ ଭୋଗନ୍ତି। ତ ଗୋଟିଏ ନାରୀ ବିବାହ ପରେ ତାର ନୂଆ ସଂସାରରେ କେମିତି ଭଲରେ ରହିବ, ତାର ସେ ବହୁ ସ୍ୱପ୍ନ ଦେଖିଥାଏ। କିଛି ନାରୀମାନଙ୍କର ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ, ଯାହାଫଳରେ କି ସେ ମାନସିକ ଯନ୍ତ୍ରଣା ପାଆନ୍ତି। ଏବଂ ତାପରେ ଯଦି ସେଇ ନାରୀକୁ ଶାରୀରିକ ଯନ୍ତ୍ରଣା ଦିଆଯାଏ, ତାହେଲେ କେତେ ଦୁଃଖ ତାର ଏଇ ବୈବାହିକ ଜୀବନ। ତେଣୁ ଯେତେବେଳେ ଆମେ ବୋହୂଟିଏ ଆଣିବା, ତ ତା ପୂର୍ବରୁ ଆମେ ବହୁତ ବାଛିଥାନ୍ତି ବୋହୂଟିଏ ଆଣିବା ପାଇଁ। ତ ଆଣିବା ପୂର୍ବରୁ ବହୁତ ବାଛି ବାଛି ସୁନ୍ଦର ବୋହୂ ବା ସୁନା ବୋହୂଟିଏ ଆଣନ୍ତି। ତ ଯେମିତି ଆପଣମାନେ ସୁନା ବୋହୂର ଦାୟିତ୍ୱ ଭଲ ଭାବରେ, ଯେମିତି ଆପଣ ସୁନା ବୋହୂର ଦାୟିତ୍ୱଟି ଭଲ ଭାବରେ ତୁଲେଇବା ନିହାତି ହିଁ ଦରକାର। ଯେମିତି ଆପଣମାନେ ସୁନାଟିଏ ଘରକୁ ଆଣିଲେ, ତ ତା ପୂର୍ବରୁ ଢେର ଆପଣମାନେ ସୁନାକୁ ବାଛନ୍ତି ଆଉ ବହୁତ ଦାୟିତ୍ୱ ଆଉ ସତର୍କ ସହକାରେ ତାକୁ ରଖନ୍ତି। ତ ସେହିପରି ଆପଣ ବୋହୂଟିକୁ ଦାୟିତ୍ୱ ସହକାରେ ରଖିବା ନିହାତି ହିଁ ଦରକାର। ତାହେଲେ ତ ଆପଣ ଆଣିଥିବା ସୁନା ବୋହୂ ଆଜି ବେଙ୍ଗି ପିତ୍ତଳ ହେବ ନାହିଁ। ବୋହୂ ଯଦି ଖରାପ ହୁଏ, ତାହେଲେ ଆପଣମାନଙ୍କର ସୁନା ବୋହୂ ବାଛିବାରେ କିଛିଟା ହିଁ ଭୁଲ ରହିଥାଏ। ତେଣୁ କଥାରେ ଅଛି, ପର ଝିଅ ଘର ଭାଙ୍ଗେନା। ତ ଏଇଟା ହିଁ ପୁରା ନିରାଟ ସତ କଥା। ତ ଆପଣମାନଙ୍କୁ ଏଇଟା କେମିତି ହିଁ ଲାଗିଲା, ଆପଣମାନେ ନିହାତି କମେଣ୍ଟ ଜରିଆରେ ହିଁ ଜଣେଇବେ। ତ ଦେଖିବେ, ୟାର ଅର୍ଥ ବୁଝି ଯଦି ୟାକୁ ଆପଣମାନେ କାମରେ ଲଗେଇଲେ ନା, ତାହେଲେ ଆପଣଙ୍କର ଘର ସୁନା ଘର ହୋଇଯିବ। ତ କେବେ ବି ପର ଝିଅକୁ ଦୋଷ ଦେବା ଦରକାର ବି ନାହିଁ, କାହିଁକି ନା ପର ଝିଅ କେବେ ବି ଆସିନଥାଏ ଆମ ଘର ଭାଙ୍ଗିବା ପାଇଁ। ତ ସେଇ ଭିତରେ ଆମମାନଙ୍କର କିଛି ଦୋଷ ଆଉ ତ୍ରୁଟି ହିଁ ରହିଥାଏ, ଯାହାଫଳରେ କି ଝିଅଟି ତାର ପରିସ୍ଥିତିକୁ ତାକୁ ବଦଳାଇବା ପାଇଁ ବାଧ୍ୟ ହୋଇଥାଏ। ତ ଯେମିତି ଆମେ ବୋହୂଟି ଆଣି ସବୁବେଳ ପାଇଁ ତାକୁ ସାଣ୍ଠଣା ସଂସ୍କାର ଶିଖାଇବା ବଦଳରେ ବାପା ମାଆଙ୍କର ପ୍ରତି ମୁହୂର୍ତ୍ତରେ ବାପା ମାଆଙ୍କୁ ଉଦାହରଣ ଦେବା, ବାପା ମାଆଙ୍କୁ ତା ସାମ୍ନାରେ ଲଜ୍ଜିତ କରିବା, ତ ଏକୁ ତାହା ମାନେ ବହୁତ କଷ୍ଟ ଦେଇଥାଏ ତା ହୃଦୟକୁ। ଯେମିତି ଆପଣ ବି ତାର ବାପା ମା', ସେମିତି ତାର ବି ଯେଉଁ ବାପା ମାଆକୁ ସେ ଛାଡ଼ିକି ଆସିଛି, ଆପଣଙ୍କୁ ହିଁ ପାଇକି ସେ ହିଁ ଭୁଲିଯିବା ଦରକାର ଯେ ନାଇଁ, ମୋର ଇଏ ବି ହିଁ ପ୍ରକୃତ ବାପା ମା'। ତ ଆପଣମାନେ ଏମିତି କେବେ ବି ଭୁଲ କରନ୍ତୁନି। ଯେଉଁମାନଙ୍କ ଘରେ ଏସବୁ ହେଉଛି, ତ ନିହାତି ଆପଣ ଚେଷ୍ଟା କଲେ ଆପଣଙ୍କ ସଂସାର ସୁନା ସଂସାର ହେଇଯିବ। ତ କେବେ ବି ବୋହୂର ଭୁଲକୁ ସବୁ ସମୟରେ ଆପଣ ଧରିବା ଦରକାର ନାହିଁ। ତ ଆଜି ଭିଡ଼ିଓଟି ଭଲ ଲାଗିଥିବ,